ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ଜୀବବିଜ୍ଞାନର କୋଷ ଏବଂ ଏହାର ସଂଗଠନର ପାର୍ଟ ନମ୍ବର 2। ପ୍ରଥମ ପାର୍ଟରେ ଆମେ କୋଷର ଆବିଷ୍କାର ବିଷୟରେ କିଛି ଜାଣିଥିଲେ। ଆଜି କୋଷ ସମ୍ବନ୍ଧରେ କିଛି ଅଧିକ ଜାଣିବା, କୋଷ ବିଷୟରେ କିଛି ଅଧିକ ଜାଣିବା। ତାହେଲେ କୋଷ କାହାକୁ କୁହାଯାଏ? କୋଷ ହେଉଛି ଜୀବର ମୌଳିକ ଏକକ। କୋଷ ହେଉଛି ଜୀବର ମୌଳିକ କ୍ଷୁଦ୍ରତମ ଏକକ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଜୀବର ମୌଳିକ କ୍ଷୁଦ୍ରତମ ଏକକକୁ କୋଷ କୁହାଯାଏ। ଅର୍ଥାତ୍ ଧନ୍ୟ ଇଏ ମୋର ଗୋଟେ ହାତ, ୟାକୁ ଯଦି ମୁଁ କାଟିକି ଛୋଟ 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 କର୍ଣ୍ଣା ପାର୍ଟରେ ତାକୁ ଯଦି ଧନ୍ୟ ଟିକେ ଜଷ୍ଟ ଆମ୍ପୁଡ଼ିକି ଯଦି ନେଇକି ମୁଁ ଯଦି ଅଣୁବୀକ୍ଷଣ ଯନ୍ତ୍ରରେ ତାକୁ ଦେଖିବି, ଯଦି ମୁଁ ତାକୁ ନେଇକି ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବି, ତେବେ ମୋତେ ଶହ ଶହ ମାତ୍ରାରେ କୋଷ ଦେଖିବାକୁ ମିଳିବ। ଏ କୋଷ ତାହେଲେ କ'ଣ ନା ଗୋଟେ କ୍ଷୁଦ୍ରତମ ଏକକ। କାହାର କ୍ଷୁଦ୍ରତମ ଏକକ? ଗୋଟେ ଜୀବର କ୍ଷୁଦ୍ରତମ ଏକକ। ଗୋଟେ ଜୀବର କ୍ଷୁଦ୍ରତମ ଏକକ କୁହାଯାଏ କୋଷ। ଜୀବ ନିର୍ଜୀବ, ନିର୍ଜୀବ କିଏ ନାହିଁ? ନିର୍ଜୀବ ହେଉଛି ଗୋଟେ ପଦାର୍ଥ। ପଦାର୍ଥର କ୍ଷୁଦ୍ରତମ ଏକକ କିଏ? ଅଣୁ ଆଉ ପରମାଣୁ। ଅଣୁ ଆଉ ପରମାଣୁ ହେଉଛି ନିର୍ଜୀବର କ୍ଷୁଦ୍ରତମ ଏକକ। କିନ୍ତୁ ଆମର ଜୀବର ମୌଳିକ କ୍ଷୁଦ୍ରତମ ଏକକ କିଏ ନା କୋଷ। କୋଷ ଆଉ ଅଣୁ ପରମାଣୁ ମଧ୍ୟରେ ଏତିକି ହେଲା ଡିଫରେଣ୍ଟ। ତାପରେ ଯେକୌଣସି ଏକ ଜୀବନ୍ତ କୋଷକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ପ୍ରତ୍ୟେକ କୋଷର ଜୀବନ ଧାରଣ କରିବାର କ୍ଷମତା ସହିତ ଜୀବନ ପ୍ରକ୍ରିୟା ସୁଚାରୁ ରୂପେ ସମାପନ କରିବା କ୍ଷମତା ସେଥିରେ ଅନ୍ତର୍ନିହିତ ରହିଛି। ଯଦି ଗୋଟେ କୋଷକୁ ଆମେ ଦେଖିବା, କୋଷ କ'ଣ ନାହିଁ ଗୋଟେ କ୍ଷୁଦ୍ରତମ ଏକକ। କୋଷକୁ ନେଇକି ଟିସୁ ହେଇ, ଟିସୁକୁ ନେଇ ଅଙ୍ଗ ପ୍ରତ୍ୟଙ୍ଗ ହେଇଛି, ମୁଁ କହିଛି କାଲି ପୂର୍ବ ଭିଡ଼ିଓରେ କହିଛି। କୋଷକୁ ନେଇକି ଟିସୁ ହେଇଛି, ଟିସୁକୁ ନେଇକି ଅଙ୍ଗ ପ୍ରତ୍ୟଙ୍ଗ ହେଇଛି। ଯେହେତୁ ଆମର ଅଙ୍ଗ ପ୍ରତ୍ୟଙ୍ଗ ବିଭିନ୍ନ କାର୍ଯ୍ୟ କରୁଛି, ସମସ୍ତ କାର୍ଯ୍ୟ ଆମ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ହେଉଛି। ତାହେଲେ ଆମ ଅଙ୍ଗ ପ୍ରତ୍ୟଙ୍ଗଟା କେଉଁଥିରୁ ଗଠିତ ନା କୋଷରୁ ଗଠିତ। ତାହେଲେ ପରୋକ୍ଷ ଉପାୟରେ ନିହାତି ଆମ କୋଷ ସବୁ କାର୍ଯ୍ୟକୁ ଆମ ନିୟନ୍ତ୍ରିତ କରୁଛି। ତାହେଲେ ଜୀବନର ମୌଳିକ ଏକକ ହେଉଛି ଆମର କୋଷ। ତେଣୁ କୋଷକୁ ଜୀବନର ମୌଳିକ ଏକକ କୁହାଯାଏ। ଜୀବନର ମୌଳିକ କ୍ଷୁଦ୍ରତମ ଏକକ କୁହାଯାଏ କୋଷ। ତାହେଲେ ଆମେ ବେଶୀ ଲେଙ୍ଗଦି ପଢ଼ିବାନି, ହାଲକେଇ ପଢ଼ିବା ଟିକେ। କ'ଣ ପଢ଼ିବା ନାହିଁ ଏବେ ପଢ଼ିବା କ'ଣ ନା କୋଷ ଭିତରେ ଅନେକ ଗୁଡ଼ିଏ କୋଷ ଅଙ୍ଗିକା ଥାଏ। ଅର୍ଥାତ୍ କୋଷ ଝିଲ୍ଲି କୋଷକୁ ଯିଏ ଆବୃତ କରିଥାଏ, ମାନେ ଧନ୍ୟ ଆମ ଘର ଅଛି, ଘର ଚାରିପଟେ ଆମେ ବାଉଣ୍ଡ୍ରି ଦେଇଛନ୍ତି, ସେଇ ବାଉଣ୍ଡ୍ରି ପରେ କୋଷ ଚାରିପଟେ ମଧ୍ୟ ବାଉଣ୍ଡ୍ରି ଥାଏ। ତାପରେ କୋଷ ମଧ୍ୟରେ କେତେ ଗୁଡ଼ିଏ ଥଳି ଥାଏ। ଆମ ଘର ଭିତରେ ଯାହା ଯାହା ଜିନିଷ ଯେଉଁପରି ଅଛି, କୋଷ ମଧ୍ୟରେ ମଧ୍ୟ ସେପରି କିଛି କିଛି ଜିନିଷ ଥାଏ। କୋଷ ଭିତରେ ମଧ୍ୟ ତା'ର ଆବଶ୍ୟକତା ଅନୁଯାୟୀ କିଛି କିଛି ଜିନିଷ ଥାଏ। ଏଇ ଜିନିଷକୁ କ'ଣ କୁହାଯାଏ ନା କୋଷ ଅଙ୍ଗିକା। ଏ ଜିନିଷ ଗୁଡ଼ିକୁ କୁହାଯାଏ କୋଷ ଅଙ୍ଗିକା। ଏଇଟାକୁ ଆମେ ଅଙ୍ଗ ସଂଯୋଗ ଏଇଗୁଡ଼ିକୁ କୋଷ ଅଙ୍ଗିକା ରୂପରେ ମଧ୍ୟ କୁହାଯାଇପାରେ। ତାପରେ କୋଷ ହିଁ ଜୀବନର ମୂଳ ଆଧାର ଓ ଜୀବର ସମସ୍ତ କ୍ରିୟା ପ୍ରକ୍ରିୟାର ମୌଳିକ ଏକକ। କୋଷକୁ ଆମେ କ'ଣ କହିପାରିବା ନାଇଁ ସମସ୍ତ କ୍ରିୟାର ବା ସମସ୍ତ କ୍ରିୟା ପ୍ରକ୍ରିୟାର ମୌଳିକ ଏକକ। ଯାହା ବି ଆମେ କ୍ରିୟା ପ୍ରକ୍ରିୟା କରୁଛନ୍ତି ବା ଯାହା ବି କାର୍ଯ୍ୟ ଆମ ଦ୍ୱାରା ସମାପନ ହେଉଛି, ସବୁ କ୍ରିୟା କ'ଣ ହୁଏ ନା କୋଷ ଦ୍ୱାରା ସମାପନ ହୁଏ। ସବୁ କ୍ରିୟା କାହା ଦ୍ୱାରା ସମାପନ ହୁଏ ନା କୋଷ ଦ୍ୱାରା ସମାପନ ହୁଏ। ଆଉ ଏଇ କୋଷ ହେଉଛି ଜୀବନର ମୂଳ ଆଧାର। ମଣିଷ ବଞ୍ଚିବା ପାଇଁ ହେଲେ କୋଷ ନିହାତି ଆବଶ୍ୟକ। ମଣିଷ ବଞ୍ଚିବା ପାଇଁ ହେଲେ ବା ଯେକୌଣସି ଜୀବ ବଞ୍ଚିବା ପାଇଁ ହେଲେ ଏ କୋଷ ନିହାତି ଆବଶ୍ୟକ। ତାହେଲେ ଜୈବ ବିବର୍ତ୍ତନବାଦୀଙ୍କ ମତରେ, ମାନେ ଜୈବ ବିବର୍ତ୍ତନ ଯେଉଁ ପରିବର୍ତ୍ତନ ହେଉଛି ମଣିଷମାନଙ୍କ ମଧ୍ୟରେ, ସେ ପରିବର୍ତ୍ତନ ଯେଉଁ ପଢ଼ିଛି ଯିଏ ଏହି ବିଷୟରେ ଏକ୍ସପର୍ଟ, ସିଏ କ'ଣ କହିଛନ୍ତି ନା ତାଙ୍କ ମତ ଅନୁସାରେ କୋଷକୁ ଦୁଇଟି ଶ୍ରେଣୀ ସେମାନେ ବିଭକ୍ତ କରିଛନ୍ତି। କୋଷକୁ ସେମାନେ ଅଧିକ ଅନୁଧ୍ୟାନ କରିଛନ୍ତି, ତେଣୁ କୋଷକୁ ଦୁଇ ଭାଗରେ ବିଭକ୍ତ କରିଦେଲେ। କ'ଣ କଲେ ନାହିଁ, ଗୋଟେ ହେଉଛି ପ୍ରାକ୍ନ୍ୟଷ୍ଟ କୋଷ ଆଉ ଗୋଟେ ହେଉଛି ସୁନ୍ୟଷ୍ଟ କୋଷ। ପ୍ରାକ୍ନ୍ୟଷ୍ଟ କୋଷ, ସୁନ୍ୟଷ୍ଟ କୋଷ। ପ୍ରାକ୍ନ୍ୟଷ୍ଟ କୋଷ କାହାକୁ କୁହାଯାଏ ନାହିଁ, ଯେଉଁ କୋଷରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ଥାଏ ତାହାକୁ ସୁନ୍ୟଷ୍ଟ କୋଷ କୁହାଯାଏ। ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ଥିଲେ ତାହାକୁ ସୁନ୍ୟଷ୍ଟ କୋଷ କୁହାଯାଏ। ପ୍ରାକ୍ନ୍ୟଷ୍ଟ କୋଷ କାହାକୁ କୁହାଯାଏ? ଯେଉଁ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନଥାଏ, ଯେଉଁ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନଥାଏ ତାହାକୁ ପ୍ରାକ୍ନ୍ୟଷ୍ଟ କୋଷ କୁହାଯାଏ। ପ୍ରାକ୍ନ୍ୟଷ୍ଟ କୋଷ ଆଉ ସୁନିଷ୍ଠ କୋଷ। ତାହେଲେ ପ୍ରାକ୍ନଷ୍ଟ କୋଷ କିଏ କିଏ ନା ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ଏମାନେ ହେଉଛି ପ୍ରାକ୍ନଷ୍ଟ କୋଷ। ଆଉ ଏକକୋଷୀ ଆଦି ପ୍ରାଣୀ ଠାରୁ ଆରମ୍ଭ କରି ବହୁକୋଷୀ କବକ, ଉଦ୍ଭିଦ ପ୍ରାଣୀମାନଙ୍କ ଠାରେ ସୁନିଷ୍ଠ କୋଷ ଥାଏ। ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଏମାନଙ୍କ ଠାରେ ପ୍ରାକ୍ନଷ୍ଟ କୋଷ ଥିବାବେଳେ ଏକକୋଷୀ ଆଦି ପ୍ରାଣୀ, ବହୁକୋଷୀ କବକ, ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରେ ସୁନିଷ୍ଠ କୋଷ ଥାଏ। ତେବେ ଏହି ଦୁଇ ପ୍ରକାର କୋଷର ଆକାର, ଗଠନ ଓ କାର୍ଯ୍ୟ ମଧ୍ୟରେ ଅନେକ ପାର୍ଥକ୍ୟ ଥାଏ। ପ୍ରଥମେ ଜୀବନର ବିବର୍ତ୍ତନ ସମୟରେ ପ୍ରାକ୍ନ୍ୟଷ୍ଟ କୋଷର ସୃଷ୍ଟି ହୋଇ ପରେ ସୁନିଷ୍ଠ କୋଷର ଉତ୍ପତ୍ତି ହୋଇଥିଲା। ଯେତେବେଳେ ଜୀବନର ବିବର୍ତ୍ତନ ହେଲା ବା ଯେତେବେଳେ ଜୀବର ସୃଷ୍ଟି ହେଲା, ପ୍ରଥମେ ପ୍ରାକ୍ନ୍ୟଷ୍ଟ କୋଷର ସୃଷ୍ଟି ହୋଇଥିଲା। ଅର୍ଥାତ୍ ଯେଉଁ କୋଷରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନଥାଏ ସେଇ କୋଷ ସୃଷ୍ଟି ହୋଇଥିଲା। ତାପରେ ପରେ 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 ଅର୍ଥାତ୍ ବିବର୍ତ୍ତନ ଚାଲିବା ପରେ ବା ପରିବର୍ତ୍ତନ ଚାଲି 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 ଶେଷରେ କୋଷରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହେଲା, ଅର୍ଥାତ୍ ସୁନ୍ୟଷ୍ଟ କୋଷ ସୃଷ୍ଟି ହେଲା।
ଯଦି ଗୋଟିଏ ସୁନ୍ୟଷ୍ଟି କୋଷକୁ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯାଏ, ତେବେ ପ୍ରତ୍ୟେକ କୋଷରେ ମୁଖ୍ୟତଃ ତିନିଟି ଅଂଶ ଲକ୍ଷ୍ୟ କରିପାରିବା। ଯଦି ମୁଁ ଗୋଟେ ସୁନ୍ୟଷ୍ଟି କୋଷକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବି, ତାହେଲେ ସେଥିରେ ମୁଁ ତିନିଟି ଅଂଶ ଦେଖିପାରିବି। ତିନିଟି ଅଂଶ କ'ଣ କ'ଣ ନାଇଁ, ଦେଖିପାରିବି କୋଷ ଝିଲ୍ଲି, କୋଷ ଜୀବକ ଆଉ ନ୍ୟଷ୍ଟି। କୋଷ ଝିଲ୍ଲି, କୋଷ ଜୀବକ ଆଉ ନ୍ୟଷ୍ଟି, ଏମାନଙ୍କ ବିଷୟରେ କିଛି ପଢ଼ିବା। ଏଇ ଦେଖ, ଏଇଟା ହେଉଛି, ଏହା ହେଉଛି ଆମର ଉଦ୍ଭିଦ କୋଷର ଚିତ୍ର, ଏ ହେଉଛି ଆମର ପ୍ରାଣୀ କୋଷର ଚିତ୍ର। ପ୍ରାକ୍ଟିସ୍ କରିବ, ଏଇଟା ହେଉଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଆମେ ପଢ଼ିବା କୋଷ ଝିଲ୍ଲି କ'ଣ। କୋଷ ଝିଲ୍ଲି କ'ଣ? କୋଷ ଭିତରେ ଥିବା ସମସ୍ତ କୋଷର ବିଭିନ୍ନ ଉପାଦାନକୁ, କୋଷ ଭିତରେ ଥିବା ସମସ୍ତ କୋଷର ବିଭିନ୍ନ ଉପାଦାନକୁ ବା କୋଷ ଭିତରେ ସମସ୍ତ କୋଷ ଅଙ୍ଗିକାକୁ ଆବୃତ କରି ରଖିଥିବା ଆବରଣଟିକୁ କୋଷ ଝିଲ୍ଲି କୁହାଯାଏ। କୋଷ ଭିତରେ ଥିବା କୋଷର ବିଭିନ୍ନ ଅଙ୍ଗିକାକୁ ଆବରଣ କରିଥାଏ। ଧନ୍ୟ କୋଷରେ ଏରା ସବୁ ଅଙ୍ଗିକା ଗୋଟେ ଗୋଟେ ଅଛି, ୟାକୁ ଆବରଣ କରିକି ରଖିଛି। ଅର୍ଥାତ୍ ଇଏ ହେଉଛି ଆମର କୋଷ ଝିଲ୍ଲି। ଅର୍ଥାତ୍ କୋଷର ବାହ୍ୟତମ ଏକକୁ କୋଷ ଝିଲ୍ଲି କୁହାଯାଏ। ଏଇଟା କହିଲେ ଭୁଲ ବି ହେଇପାରେ, କିନ୍ତୁ ବୈଜ୍ଞାନିକମାନଙ୍କ ମତରେ କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା କୋଷ ଝିଲ୍ଲି। କୋଷ ଭିତରେ ଥିବା, କୋଷ ଭିତରେ ଯେତେ ବି ତାର ଉପାଦାନ ଅଛି ବା ଯେତେ ବି ଉପାଦାନ ଅଛି, ସବୁ ଉପାଦାନକୁ ଯେଉଁ ଆବରଣ ଆବୃତ କରି ରଖିଛି, ମୁଁ ତାକୁ କହିବି କୋଷ ଝିଲ୍ଲି। କୋଷ ଭିତରେ ଥିବା ସମସ୍ତ ଉପାଦାନକୁ ଆବୃତ କରି ରଖିଥିବା କୋଷକୁ କୁହାଯାଏ, ସରି, ଆବୃତ କରି ରଖିଥିବା ଆବରଣକୁ କୁହାଯାଏ କୋଷ ଝିଲ୍ଲି। ତାହେଲେ ଏଇ କୋଷ ଝିଲ୍ଲିଟା ଆମର ଛିଦ୍ରଯୁକ୍ତ। ଏ ଛିଦ୍ର କ'ଣ ପାଇଁ ହେଇଛି? ନାଇଁ, ଯାହା ବି ଆମ ଶରୀରରେ ଅଛି, ସବୁ ଅଙ୍ଗର କାର୍ଯ୍ୟ ନିହାତି କିଛି କିଛି ଅଛି। ତାହେଲେ ଯେଉଁ କୋଷ ଝିଲ୍ଲିର ମଧ୍ୟ କିଛି କାର୍ଯ୍ୟ ଅଛି। କୋଷ ଝିଲ୍ଲି ପ୍ରଥମେ ଗଠନ ଦେଖିବା। କୋଷ ଝିଲ୍ଲି କ'ଣ? ନାହିଁ, କୋଷ ଝିଲ୍ଲି ଆମ କୋଷର ବାହାରେ ଅଛି, ମାନେ ସବୁ ଆବରଣ, ସବୁ ଉପାଦାନକୁ ଆବୃତ କରି ରଖିଛି। ଆଉ ଗୋଟେ କହିପାରିବା ଆମେ, ଜୀବକୋଷର ବାହ୍ୟତମ ଏକକୁ କୋଷ ଝିଲ୍ଲି କୁହାଯାଏ, ଜୀବକୋଷର ବା ପ୍ରାଣୀ କୋଷର ବାହ୍ୟତମ ଏକକୁ। କାରଣ ଉଦ୍ଭିଦ କୋଷର ବାହ୍ୟତମ ଏକକ ହେଉଛି, ବାହ୍ୟତମ ଆବରଣ ହେଉଛି କୋଷ ଭିତ୍ତି। କୋଷ ଭିତ୍ତି ଭିତରେ ଅଛି କୋଷ ଝିଲ୍ଲି। କିନ୍ତୁ ପ୍ରାଣୀ କୋଷରେ କ'ଣ ହେଉଛି ନା, ପ୍ରାଣୀ କୋଷରେ କୋଷ ଝିଲ୍ଲି ହେଉଛି ବାହ୍ୟତମ। ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ, ମାତ୍ର ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ। ତାହେଲେ କୋଷ ଝିଲ୍ଲି ପଢ଼ିବା। କୋଷ ଝିଲ୍ଲି କ'ଣ? ତାହେଲେ କୋଷ ଝିଲ୍ଲି କ'ଣ ନା, କୋଷ ଭିତ୍ତି ଆଉ କୋଷ ଝିଲ୍ଲି କେଉଁଥିରେ ଥାଏ? କୋଷ ଝିଲ୍ଲି, କୋଷ ଭିତ୍ତି ଦୁଇଟା ଯାକ ଥାଏ ଆମର ଉଦ୍ଭିଦ କୋଷରେ। କୋଷ ଝିଲ୍ଲିକୁ ଆବରଣ କରି ରଖିଥାଏ କୋଷ ଭିତ୍ତି ଉଦ୍ଭିଦ କୋଷରେ, ମାତ୍ର ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ, କେବଳ ବାହ୍ୟ ଆବରଣ ହେଉଛି ଆମର କୋଷ ଝିଲ୍ଲି। ତାପରେ ପଢ଼ିବା, ଏ ଯେଉଁ କୋଷ ଝିଲ୍ଲି ଆମର ଛିଦ୍ରଯୁକ୍ତ, କୋଷ ଝିଲ୍ଲି ଛିଦ୍ରଯୁକ୍ତ। ଏ ଛିଦ୍ରଯୁକ୍ତ ଛିଦ୍ର ଦେଇ କ'ଣ ହୁଏ ନା, ଏ କୋଷ ଝିଲ୍ଲିର ଏଇ ଛିଦ୍ର ଦେଇ କୋଷ ଭିତରକୁ ଓ ବାହାରକୁ ସମସ୍ତ ପଦାର୍ଥ ଯାତାୟାତ, ମାନେ ଏ ମାଧ୍ୟମରେ ବିଭିନ୍ନ କାର୍ଯ୍ୟ ପଦାର୍ଥର ଆଦାନ ପ୍ରଦାନ ହୋଇଥାଏ। ବିଭିନ୍ନ ପ୍ରକାର ପଦାର୍ଥର ଯାତାୟାତ, ମାନେ କୋଷର ଯାହା ଯାହା ଆବଶ୍ୟକ ପଦାର୍ଥ ତାହା ଆଦାନ ପ୍ରଦାନ ହୋଇଥାଏ। ମାତ୍ର ଏଇ ତୁମେ ତ ଭାବୁଥିବ, ଯଦି କୋଷ ଝିଲ୍ଲି ଛିଦ୍ରଯୁକ୍ତ, ତେବେ ଏଇ ଛିଦ୍ର ଦେଇ ଅନେକ ଗୁଡ଼ିଏ ପଦାର୍ଥ ଯାହା ଅନାବଶ୍ୟକ ବି ସେ ପଦାର୍ଥ ଯାତାୟାତ କରିପାରୁଥିବ, ମାତ୍ର ତାହା ହୁଏ ନାହିଁ। କ'ଣ ହୁଏ ନାହିଁ? କୋଷ ଝିଲ୍ଲି ଦେଇ ସମସ୍ତ ପଦାର୍ଥ ଯାତାୟାତ କରିପାରେ ନାହିଁ, କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥ କୋଷ ଭିତରକୁ ଯିବା ଆସିବା କରିପାରେ। ତେଣୁ କୋଷକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲି କୁହାଯାଏ। ଯେଉଁ ପଦାର୍ଥଟା କୋଷର ନିତ୍ୟାନ୍ତ ଆବଶ୍ୟକ, ସେଇ ପଦାର୍ଥ କୋଷ ମଧ୍ୟକୁ ଯାଇପାରେ ଆଉ କୋଷ ଭିତରୁ ବାହାରିପାରେ। ତେଣୁ କୋଷକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲି କୁହାଯାଏ। କେଉଁ ଝିଲ୍ଲି କୁହାଯାଏ? ଅର୍ଦ୍ଧପାରଗମ୍ୟ ଝିଲ୍ଲି କୁହାଯାଏ। ତାହେଲେ କୋଷ ଝିଲ୍ଲି ମାଧ୍ୟମରେ ପଦାର୍ଥର ଯାତାୟାତ ସାଧାରଣତଃ ତିନିଟି ଅବସ୍ଥାରେ ହୁଏ, ତିନିଟି ପ୍ରକ୍ରିୟାରେ ହୁଏ। କ'ଣ ହୁଏ ନାହିଁ? ବିସରଣ ପ୍ରକ୍ରିୟା ଗୋଟେ, ପାରାସରଣ ପ୍ରକ୍ରିୟା, ତାପରେ ସକ୍ରିୟ ପରିବହନ ପ୍ରକ୍ରିୟା। ବିସରଣ, ପାରାସରଣ, ସକ୍ରିୟ ପରିବହନ। ଏଠାରେ ଆମ ଏଇ ନବମ ଶ୍ରେଣୀର ଅଛି ବିସରଣ ଆଉ ପାରାସରଣ ସମ୍ବନ୍ଧରେ, ସକ୍ରିୟ ପରିବହନ ଦେଇନି। ତ ବିସରଣ କ'ଣ ନାଇଁ, ବିସରଣ ହେଉଛି ମୋର ଗ୍ୟାସ୍ର ବିସରଣ। ମନେ ରଖ, କେବଳ ବିସରଣ ଦ୍ୱାରା ଗ୍ୟାସ୍ର ପରିବହନ ହୋଇଥାଏ। କୋଷ ମଧ୍ୟକୁ ଗ୍ୟାସ୍ର ପରିବହନ ହୋଇଥାଏ ବିସରଣ ଦ୍ୱାରା। ଆଉ ତରଳ ପଦାର୍ଥର ଯାତାୟାତ ହୁଏ ପାରାସରଣ ଦ୍ୱାରା। ଗ୍ୟାସ୍ର ଯାତାୟାତ ହୁଏ ବିସରଣ ଦ୍ୱାରା, ତରଳ ପଦାର୍ଥର ଯାତାୟାତ ହୁଏ ପାରାସରଣ ଦ୍ୱାରା। ଏଇ ଯେଉଁ ଯାତାୟାତ ହେଲା, ଏହାକୁ କୁହାଯାଏ ସକ୍ରିୟ ପରିବହନ। ଯେଉଁ ଯାତାୟାତ ହେଲା, ଏହାକୁ କୁହାଯାଏ ସକ୍ରିୟ ପରିବହନ। ଏବେ ଆମେ ପଢ଼ିବା କୋଷ ଭିତ୍ତି କାହାକୁ କୁହାଯାଏ। କୋଷ ଭିତ୍ତି କାହାକୁ କୁହାଯାଏ? କୋଷ ଭିତ୍ତି କାହାକୁ କୁହାଯାଏ ନାହିଁ? ଉଦ୍ଭିଦ କୋଷରେ କୋଷ ଝିଲ୍ଲିର ବାହାର ପଟେ ଅତିରିକ୍ତ କଠିନ ଆବରଣ ଥାଏ।
ଉଦ୍ଭିଦ କୋଷରେ ତ କୋଷ ଝିଲ୍ଲି ବି ଅଛି, ମାତ୍ର କୋଷ ଝିଲ୍ଲି ସହିତ ତାର ବାହାରେ ଆଉ ଗୋଟେ ଆବରଣ ଅଛି, ତାକୁ କୁହାଯାଏ କୋଷ ଭିତ୍ତି। ଏହା ବହୁତ ଶକ୍ତ। ଏଇଟା କେଉଁଥିରେ ସୃଷ୍ଟି ହେଇଥାଏ ନା ସେଲୁଲୋଜ ନାମକ ଏକ ଶ୍ୱେତସାରରେ ସୃଷ୍ଟି ହେଇଥାଏ। ଏଇ ଯେଉଁ ଆମର କୋଷ ଝିଲ୍ଲି ବା ଏ ଆବରଣ କୋଷ, ସରି, ଏ କୋଷ ଭିତ୍ତି ବା ଏ ଆବରଣଟା କେଉଁଥିରେ ସୃଷ୍ଟି ହେଇଥାଏ ନା ସେଲୁଲୋଜ ନାମକ ଏକ ଶ୍ୱେତସାର ଦ୍ୱାରା ସୃଷ୍ଟି ହେଇଥାଏ। ଏହା ଉଦ୍ଭିଦ କୋଷକୁ ଆକୃତି ଓ ଦୃଢ଼ତା ଦିଏ। ବ୍ୟାକ୍ଟେରିଆ କୋଷରେ ମଧ୍ୟ କୋଷ ଭିତ୍ତି ରହିଥାଏ। ବ୍ୟାକ୍ଟେରିଆ କୋଷରେ ମଧ୍ୟ କୋଷ ଭିତ୍ତି ରହିଥାଏ। ଉଦ୍ଭିଦ କୋଷରେ ତ କୋଷ ଭିତ୍ତି ଥାଏ, ବ୍ୟାକ୍ଟେରିଆ ଏପରି ଗୋଟେ ଜୀବ, ତା କୋଷରେ ମଧ୍ୟ କୋଷ ଭିତ୍ତି ରହିଥାଏ। କାଲି ଆମେ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ ଦେଖିବା ଆଉ ଆଗକୁ କିଛି ମାତ୍ରାରେ ବଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।